ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସ୍ୱାଗତ କରୁଛି ଆଉ ଏକ ନ୍ୟୁ କ୍ଲାସ୍କୁ। ଆଜି କିଛି କ୍ୱେଶ୍ଚନ୍ ନେଇ ଆସିଛେ ମକ୍ ଟେଷ୍ଟ ପାଇଁ। ତାହେଲେ ଆଜି ଆମେ ଆରମ୍ଭ କରିବା, ରାଇଟ୍? ତ କ୍ଲାସ୍ ଆରମ୍ଭ କରିବା, ଛୋଟ ରିକ୍ୱେଷ୍ଟ, କ୍ଲାସ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲିବେ। ଚାଲନ୍ତୁ ଆରମ୍ଭ କରିବା। ଆଜି ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। Which city was the host of the second edition of Africa India Field Training Exercise AFINDEX 20? ତ କୋଉ ସିଟି ଆମର ହୋଷ୍ଟ କରିଛି? ଅପସନ୍ ହେଲା କିନଶାସା, ଭୋପାଳ, ପୁନେ, ଜୋହାନ୍ସବର୍ଗ। ତ ରାଇଟ୍ ଆନ୍ସର କ'ଣ ପିଲା ଆମର? ଆଫିଣ୍ଡେକ୍ସ କିଏ କୋ ହୋଷ୍ଟ କରିଛି ନା ପୁନେ। କିଏ କରିଛି ନା ପୁନେ, ମହାରାଷ୍ଟ୍ର ହେଲା। ପୁନେ କୋଉ ଜାଗା ନା ଆନ୍ଧ୍ର, ଆନ୍ଧ୍ର, AUNDH, Andhra ହେଲା, ପୁନେରେ ହେଲା। ବୁଝିପାରୁଛ ନା? ତ ଆକ୍ଚୁଆଲି ଏଥିରେ କେତେଟା ନେସନ୍ ପାର୍ଟିସିପେଟ୍ କରିଥିଲେ ନା ନେସନ୍ ଥିଲେ ଟୋଟାଲ କେତେଟା ନା 25ଟା। ପାର୍ଟିସିପେଣ୍ଟ କେତେ ଜଣ ଥିଲେ? 124 ଜଣ। ବୁଝିପାରୁଛ ନା? At present, April 2023, who is the chief of the army staff of India? କିଏ ଇଣ୍ଡିଆର ଆର୍ମି ଚିଫ ଷ୍ଟାଫ ଅଛନ୍ତି ହେଲା? ଅପସନ୍ ହେଇଗଲା ମନୋଜ ପାଣ୍ଡେ, ଆର୍ ହରି କୁମାର, ମଙ୍ଗଲ ରାୟ, ଗୁରୁ ବିପ୍ରାଲ ସିଂ ହେଲା। ତ ରାଇଟ୍ ଆନ୍ସର କ'ଣ ଅଛି ଆମର? ମୁଁ ରିସେଣ୍ଟ ଏବେ କହିଲି, ମନୋଜ ପାଣ୍ଡେ ହେଲା। ରାଇଟ୍ ଆନ୍ସର କ'ଣ ଅଛି ଆମର? ମନୋଜ ପାଣ୍ଡେ। ଓକେ, ନେକ୍ସଟ କ'ଣ ଅଛି ଦେଖିବା। In which article of the Constitution is there the provision of the Public Service Commission? Public Service Commission for the union and state ହେଲା। ୟୁନିୟନ and state ପାଇଁ ପବ୍ଲିକ ସର୍ଭିସ କମିଶନ କେତେ ନମ୍ବର ଆର୍ଟିକଲ ଅଛି ହେଲା? କନଷ୍ଟିଟ୍ୟୁସନ କେତେ ନମ୍ବର ଆର୍ଟିକଲ ଅଛି ହେଲା? ଆର୍ଟିକଲ 340, 315, 328, 300, ସରି, 238। ରାଇଟ୍ ଆନ୍ସର କ'ଣ ପିଲା ଆମର? ଆର୍ଟିକଲ 315। ବୁଝିପାରୁଛନ୍ତି? ପବ୍ଲିକ ସର୍ଭିସ କମିଶନ ସହିତ ଆର୍ଟିକଲ 315। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଯିବା ପିଲା, କ'ଣ ଅଛି ଦେଖିବା। Where are the salary and service condition? Salary and service condition of the Comptroller and Auditor General of India specified ହେଲା। CAG, CAG ର ସାଲାରୀ ବିଷୟରେ ଦେଇଛି ହେଲା। କେତେ ନମ୍ବର? Where are the salary କୋଉ ଜାଗାକୁ ମେନସନ କରାଯାଇଛି ହେଲା। ଏଠି ସିଡ୍ୟୁଲ ହେଲା, first schedule of the Constitution of India, second schedule of the Constitution of India, third schedule of the Constitution of India, fourth schedule of the Constitution of India ହେଲା। ରାଇଟ୍ ଆନ୍ସର କ'ଣ ଆସିବ ପିଲା ଆମର? Second schedule. Right answer କ'ଣ ଆସିବ ଆମର? Second schedule of Constitution of India ହେଲା। ଆମର ସେକେଣ୍ଡ ସିଡ୍ୟୁଲ କ'ଣ ଲେଖା ହେଇଛି ନା ସାଲାରୀ ବିଷୟରେ ଲେଖା ହେଇଛି। ସେକେଣ୍ଡ ସିଡ୍ୟୁଲ କ'ଣ ଲେଖା? ସାଲାରୀ ବିଷୟରେ ଲେଖା ହେଇଛି। ତ କ'ଣ ହବ? ସାଲାରୀ ବିଷୟ ଅଛି ମାନେ ଅପସନ୍ କ'ଣ ହବ? ସେକେଣ୍ଡ ସିଡ୍ୟୁଲ ହବ ହେଲା। B is the right answer. ଆଚ୍ଛା, ସିଏଜି କେତେ ନମ୍ବର ଆର୍ଟିକଲ ଅଛି ଆମର? ଆର୍ଟିକଲ କେତେ? 148 ହେଲା କି? 148 ହେଲା। ତ 48 ନମ୍ବର ଆର୍ଟିକଲ କ'ଣ ଅଛି ନା ସିଏଜି ବିଷୟରେ କୁହାଯାଇଛି ହେଲା। ନେକ୍ସଟ ଯିବା ପିଲେ, କ'ଣ ଦେଖିବା। Establishment Central Vigilance Commissioner to advise the guide central agency in the field of vigilance is based on the recommendation of the committee headed by whom? ହେଲା, ଯୋଉ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଯୋଉ ଏଷ୍ଟାବ୍ଲିଶ କରାଯାଇଛି, କାହା ଆଡଭାଇସରେ, କାହା ଗାଇଡରେ ହେଲା? ସେଣ୍ଟ୍ରାଲ ଆଉ କ'ଣ କୋଉ ବେସ୍ରେ, ମତଲବ କିଏ ବେସ୍ କରିକି କିଏ ରେକମେଣ୍ଡେସନ କଲା, କିଏ ଏଷ୍ଟାବ୍ଲିଶ କରାଯାଇଛି ହେଲା? ମାନେ କାହା ଆଡଭାଇସରେ ବା କାହା ରେକମେଣ୍ଡେସନ ଆମ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଆପଣ ଏଷ୍ଟାବ୍ଲିଶ କରିଛି ହେଲା? ଅପସନ ହେଲା ସନାତନ ସିହ୍ନା, କେ ସନାତନ, ବିଭବ ପାର୍ଥସାରଥୀ, ଜଷ୍ଟିସ ରଙ୍ଗନାଥ ମିଶ୍ର ହେଲା। ତ ପିଲେ, ଆମର ରାଇଟ୍ ଆନ୍ସର କ'ଣ ଆସିବ ଏଠି? କେ ସନାତନ। ରାଇଟ୍ ଆନ୍ସର କ'ଣ ଆସିବ? କେ ସନାତନ ହେଲା। କେ ସନାତନ କ'ଣ କରିଥିଲେ ନା ରେକମେଣ୍ଡେସନ କରିଥିଲେ ନା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଗଠନ ହେବା ହେଲା। କେବେ ନା 1964 ଏଟା ଗଠନ କରିଥିଲେ ହେଲା। ବୁଝିପାରିଲେ? ୟାର ଏମ୍ କ'ଣ ଥିଲା? ସେଣ୍ଟ୍ରାଲ ଭିଜିଲାନ୍ସ ତ କରପସନ ବିଷୟରେ ଥିବା। ଭିଜିଲାନ୍ସ କମିଶନ କାମ କ'ଣ? ପ୍ରିଭେନ୍ସନ କରପସନ ହେଲା କି? ପ୍ରିଭେନ୍ସନ ଅଫ କରପସନ ହେଲା, କରପସନ ହେଲା। ବୁଝିପାରୁଛ ନା? ଆଚ୍ଛା, ଏଟା ଯୋଉ ବଡିଟା ତିଆରି କରାଗଲା ହେଲା, ଏଟା ଷ୍ଟାଟୁଟାରୀ ବଡି ହେଲା, ହଁ, ଷ୍ଟାଟୁଟାରୀ ବଡି। ବୁଝିପାରୁଛ ନା?
ନେକ୍ସଟ ଯିବା ପିଲା, କ'ଣ ଦେଖିବା। Who among the following cannot be State Chief Information Commissioner or State Information Commissioner? Cannot ହେଇଛି। Okay, State Chief Information Commissioner ନୁହନ୍ତି, ହେଲା କି? State Information Commissioner ନୁହନ୍ତି, ହେଲା କି? କ'ଣ ଦେଲା? Person from field of journalism, okay, person from the legal field, person in the field of science and technology, okay, member of legislature of state territory, ହେଲା କି? ତ ଏଠି କ'ଣ ଷ୍ଟେଟ୍ ଇନଫର୍ମେସନ କମିଶନ ଦେଇଛି, ଷ୍ଟେଟ୍ ଇନଫର୍ମେସନ କମିଶନର। ତ ଷ୍ଟେଟ୍ ଚିଫ୍ ଦେଇଛି ଏଠି, ଷ୍ଟେଟ୍ ଇନଫର୍ମେସନ ହେଲା ଗୋଟେ ଜିନିଷ, ହେଲା କି? ତ ରାଇଟ୍ ଆନ୍ସର କ'ଣ ଅଛି ଆମର? ଅପସନ୍ ଡି। ଡି ହବ ଆମର କ'ଣ ରାଇଟ୍। ମେମ୍ବର ଲେଜିସ୍ଲେଟର ଷ୍ଟେଟ୍ କେବେ ଏର କ'ଣ ତ ମତଲବ କ'ଣ ହେଇପାରିବ, ମାନେ ଏକୁ ଫଲୋ କରନ୍ତି ନାହିଁ, ହେଲା। Following cannot be State Chief Commissioner ଲାଗେ, ମେମ୍ବର ଅଫ ଲେଜିସ୍ଲେଟର, ହେଲା। ମେମ୍ବର ମାନେ ଯୋଉ ଆମର ରାଜ୍ୟ ମତଲବ ବିଧାନସଭା କ୍ୟାଣ୍ଡିଡେଟ୍ ପାଖରେ ସେମାନେ କ'ଣ ହେଇପାରିବେ ନାହିଁ, ହେଲା। ଷ୍ଟେଟ୍ ଚିଫ୍ ଇନଫର୍ମେସନ କମିଶନର ହେଇପାରିବେ। ତ ତାକୁ ଆପଏଣ୍ଟ କିଏ କରିଛନ୍ତି? ଆଚ୍ଛା, ୟା ବିଷୟରେ ଆଉ ଜାଣିବା, ହେଲା। ଷ୍ଟେଟ୍ ଇନଫର୍ମେସନ କମିଶନ ଆପଏଣ୍ଟ କିଏ କରିଛନ୍ତି ନା ଗଭର୍ଣ୍ଣର ଆପଏଣ୍ଟ କରିଛନ୍ତି। କିଏ ଆପଏଣ୍ଟ କରିଛନ୍ତି ନା ଗଭର୍ଣ୍ଣର, ହେଲା, ଗଭର୍ଣ୍ଣର, ହେଲା। ଏ ଚେୟାର ପର୍ସନ କିଏ? ଚେୟାର ପର୍ସନ ଆମର ସିଏମ୍। ଏ କ୍ୟାନଟ୍ ଦେଇଛି ନା, ସେଥିପାଇଁ କ'ଣ ହବ ନା ଲେଜିସ୍ଲେଟର, ହେଲା। ବୁଝିପାରୁଛନ୍ତି? ଚେୟାର ପର୍ସନ କିଏ ଆମର? ସିଏମ୍। ଆଚ୍ଛା, ଆମର ଟେନ୍ୟୁର କେତେ ଥାଏ? 3 ଇୟର। ଟେନ୍ୟୁର କେତେ? 3 ଇୟର, ବୁଝିପାରୁଛନ୍ତି? ଆଇଦର 65 ଇୟର ହେଲେ କ'ଣ ନା ରିଟାୟାରମେଣ୍ଟ ନେବେ, ହେଲା। କିନ୍ତୁ ୟାଙ୍କର ଏଜ୍ ବଢ଼େଇ ପାରିବେ ନାହିଁ କେବେ, ଏମାନଙ୍କର ଏଜ୍ ବଢ଼େଇ ପାରିବେ ନାହିଁ, ହେଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପାୱାରଟା ନାହିଁ, ବୁଝିଲେ? Option D is the right answer. Okay, next ଯିବା। Who appoint the vice chairman of NITI Aayog? ହେଲା, ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ କିଏ ଆପଏଣ୍ଟ କରିଥାନ୍ତି, ହେଲା। ନୀତି ଆୟୋଗର ଫୁଲ ଫର୍ମ କ'ଣ ପିଲା ଆମର? National Institution for Transforming India, National Institution for Transforming India, ବୁଝିପାରୁଛ ନା? ତ ଏହାର ଭାଇସ୍ ତ କିଏ ଆପଏଣ୍ଟ କରିଥାନ୍ତି ଏହାର vice chairman? The President of India, the Prime Minister of India, the Vice President of India, the Speaker of Lok Sabha, ହେଲା। ରାଇଟ୍ ଆନ୍ସର କ'ଣ? The Prime Minister of କ'ଣ ହବ? The Prime Minister of India, ବୁଝିପାରୁଛ ନା? ତ ୟାର ଚେୟାର ପର୍ସନ ମଧ୍ୟ କ'ଣ? ପ୍ରାଇମ ମିନିଷ୍ଟର। ୟାର ଚେୟାର ପର୍ସନ କିଏ? ଚେୟାର ପର୍ସନ ନିଜେ ପ୍ରାଇମ ମିନିଷ୍ଟର, ବୁଝିପାରୁଛ ନା? ନୀତି ଆୟୋଗ କେବେ ଆମର ଏଷ୍ଟାବ୍ଲିଶ? 2015ରେ ମୋଦି ଗଭର୍ଣ୍ଣମେଣ୍ଟ ଆସିକି ଏଷ୍ଟାବ୍ଲିଶ କରିଥିଲେ, ମୋଦି ସରକାର, ବୁଝିପାରୁଛ ନା? ଆଚ୍ଛା, ଏବେ ଭାଇସ୍ ଚେୟାରମ୍ୟାନ ଆମର କିଏ ଅଛନ୍ତି? ଭାଇସ୍ ଚେୟାରମ୍ୟାନ ଆମର ନୀତି ଆୟୋଗର କିଏ ଅଛନ୍ତି? ସୁମନ ବେରୀ। କିଏ ଅଛନ୍ତି ଆମର? ସୁମନ ବେରୀ, ହେଲା। ତ ୟାର ସିଇଓ କିଏ ଅଛନ୍ତି? ହେଲା, ବିଭିଆର ସୁବ୍ରମଣ୍ୟମ ହେଲା। ମନେ ରହିବ ପିଲେ, ବୁଝିପାରୁଛ ନା? ୟାର ସିଇଓ କିଏ ଅଛନ୍ତି ନା ବିଭିଆର ସୁବ୍ରମଣ୍ୟମ। ନେକ୍ସଟ କ୍ୱେଶ୍ଚନ ଯିବା। Under which article of the Constitution of India has the National Commission for Scheduled Caste been constituted? ହେଲା, ଆମର ଯୋଉ scheduled caste କେତେ ନମ୍ବର ଆର୍ଟିକଲରେ ଅଛି, ହେଲା। ତ ଆର୍ଟିକଲ କେତେ? ଆର୍ଟିକଲ 332, 338, ଆର୍ଟିକଲ 342, ଆର୍ଟିକଲ 328, ହେଲା। ଆର୍ଟିକଲ 328, ହେଲା। ରାଇଟ୍ ଆନ୍ସର କ'ଣ ଆସିବ ପିଲା ଆମର? ଆର୍ଟିକଲ 338, ଅପସନ ବି ହେବ କ'ଣ ଆମର ରାଇଟ୍ ଆନ୍ସର, ହେଲା। Article 328 is the right answer. The 90 East Ridge is located which of the following ocean? ହେଲା, 90 East Ridge କୋଉ ocean ଥିଲା? Arctic Ocean, Atlantic Ocean, Pacific Ocean, Indian Ocean. Right answer କ'ଣ ଅଛି ଆମର ପିଲେ? 90 East Ridge ପୁରା ଇଜି ଆନ୍ସର, ଇଜି ଆନ୍ସର ହେଲା କ'ଣ? ଇଣ୍ଡିଆନ କ'ଣ ଅଛି ଆମର 90 East Ridge ଅଛି, ହେଲା। ଆଚ୍ଛା, ୟାର ଅରିଜିନ କୋଉଟା ନା ୱେଷ୍ଟ ଅଫ ଆଣ୍ଡାମାନ, ହେଲା। ୟାର ଅରିଜିନ କ'ଣ କୋଉ ଜାଗାରେ ହେଇଛି ନା origin west of Andaman and Nicobar, ହେଲା। ଆଣ୍ଡାମାନ ଆଣ୍ଡ ନିକୋବର ରହିଛି, ହେଲା। ଇଏ ଲମ୍ବିଛି କେତେ ଯା ମାନେ ଏକ୍ସଟେଣ୍ଡେଡ ହେଲା, ମାନେ ସାଉଥ ଆଡ଼ିକି ଯାଇଛି, ହେଲା। South ଆଡ଼ up to extend south ଆଡ଼ିକି ହେଇଛି, ହେଲା। ଏକ୍ସଟେଣ୍ଡ ଟୁୱାର୍ଡସ୍ ସାଉଥୱାର୍ଡସ୍, ବୁଝିପାରୁଛ ନା? ଏଇ ସାଉଥ ତ ଲମ୍ବ ହେଲା, ସାଉଥୱାର୍ଡସ୍ ଅପ୍ ଟୁ କେତେ ଯାଇଛି?
ନା ଆମଷ୍ଟାରଡାମ ହେଲା, eastern part of the Amsterdam, eastern part of the Amsterdam, ବୁଝିପାରୁଛ ନା? ମାନେ ସେଣ୍ଟ ପଲ୍ ଆଇଲାଣ୍ଡ ପଲ୍ ହେଲା। ତ ଇଏ କ'ଣ କରୁଛି ନା ଇଣ୍ଡିଆନ ଓସନକୁ ଡିଭାଇଡ କରୁଛି। ୟାର ମେନ୍ କାମ କ'ଣ? ଇଏ 90 କ'ଣ ଡିଭାଇଡ କରୁଛି। ଗୋଟେ କ'ଣ କରୁଛି ନା ଗୋଟେ ୱେଷ୍ଟ ସାଇଡ୍ କରୁଛି, West Indian side, Indian Ocean side ହେଲା। ଆଉ ଗୋଟେ କ'ଣ ଇଷ୍ଟ ଇଣ୍ଡିଆନ ସାଇଡ୍, ବୁଝିପାରୁଛ ନା? ଓକେ, ନେକ୍ସଟ ଯିବା ପିଲା, କ'ଣ ଦେଖିବା। Quit India Movement was started on 7th August 1942, 9 August 1942, 10 August 1942, 6 August 1942। Right answer କ'ଣ ଅଛି ପିଲା ଆମର? 9 ଅଗଷ୍ଟ 1942। ଏଟା କ'ଣ ଅଛି ଆମର? 9 ଅଗଷ୍ଟ 1942। କିଏ ମତଲବ ଆଣିଥିଲେ କିଏ ନା ମହାତ୍ମା। ଲଞ୍ଚ କିଏ କରିଥିଲେ ନା ମହାତ୍ମା ଗାନ୍ଧୀ କରିଥିଲେ, ବୁଝିପାରୁଛନ୍ତି? ମହାତ୍ମା ଗାନ୍ଧୀ କରିଥିଲେ। ତ କୋଉ ଜାଗାରେ କରିଥିଲେ ନା ବମ୍ବେ ସେସନ, କଂଗ୍ରେସ ଯୋଉ ବମ୍ବେ ସେସନ ଥିଲା, ବମ୍ବେ ସେସନ ସେ ଜାଗା କ'ଣ ଏଟାକୁ ଲଞ୍ଚ କରାଯାଇଥିଲା ହେଲା, ବୁଝିଲେ? ଆଚ୍ଛା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କ'ଣ ଭାରତ ଛାଡ଼ ଆନ୍ଦୋଳନ ବୋଲି କୁହାଯାଏ, ବୁଝିପାରୁଛନ୍ତି? ନେକ୍ସଟ ଯିବା ପିଲେ। Which of the following country in Asia is not landlocked country? ହେଲା, ସବୁଥିରୁ କିଏ landlocked country, ମାନେ ଚାରିପଟର ଦେଶ ଭିତରୁ, ମାନେ ଚାରିପଟ ତାକୁ ଦେଶ ଘେରି ଯାଇଥିବା ହେଲା, ଏବେ କି ସେ କୌଣସି ପାତ୍ରରେ କ'ଣ ନା ସମୁଦ୍ର ଭାଗ, ସମୁଦ୍ର ସହିତ ଆଟାଚ ନଥିବ ବା ଜଳଭାଗ ସହିତ ଆଟାଚ ହୋଇନଥିବ ହେଲା। ଅପସନ ହେଲା କ'ଣ ଲ୍ୟାଣ୍ଡଲକ୍ କଣ୍ଟ୍ରି ମାନେ ନାହିଁ। ଅପସନ ହେଲା କ'ଣ ନେପାଳ, ଥାଇଲାଣ୍ଡ, ଲାଓସ, ଭିଏତନାମ। ଆଚ୍ଛା, ନେପାଳ ତ କସ୍ମିନ କାଳ ସମ୍ଭବ ନୁହେଁ, ଫାର୍ଷ୍ଟ ଅପସନ କଟିଗଲା ହେଲା। ଥାଇଲାଣ୍ଡ ତ ଲାଗିଛି ହେଲା କି, ଥାଇଲାଣ୍ଡ ତ ଲାଗିଛି ବର୍ଡର ହେଲା କି, ଆଉ ଚାଇନା ସି ପାଖରେ ବଗେରା ଅଛି ହେଲା କି। ଆଚ୍ଛା, ମାଲେସିଆ ଯୋଉ ମଲାକା ଷ୍ଟ୍ରେଟ୍ ପାଖରେ ହେଲା କି। ଏଠି ଲାଓସ ତ ନୁହେଁ ହେଲା, ଲାଓସ, ଥାଇଲାଣ୍ଡ, ଭିଏତନାମ ହେଲା, କାମ୍ବୋଡିଆ, ଚାଇନା ଏମାନଙ୍କ ବର୍ଡରକୁ ଲାଗିଛି ହେଲା। ଭୁଟାନ ତ କମ୍ପ୍ଲିଟ ଇଣ୍ଡିଆ ଆଉ ଚାଇନା ବର୍ଡର ଭିତରେ ଅଛି। ତ ରାଇଟ୍ ଆନ୍ସର କ'ଣ ଅଛି ଆମର? ଥାଇଲାଣ୍ଡ। ଥାଇଲାଣ୍ଡଟା କ'ଣ ଆମର ଲ୍ୟାଣ୍ଡଲକ୍ କଣ୍ଟ୍ରି ହେଲା not ହେଲା, ବାକି ସବୁ କ'ଣ ଲ୍ୟାଣ୍ଡଲକ୍ କଣ୍ଟ୍ରି, ବୁଝିପାରୁଛ ନା? ନେକ୍ସଟ କ୍ୱେଶ୍ଚନ ଯିବା ପିଲେ। During the Champaran Satyagraha, the cultivation of indigo was known as ହେଲା। ଚମ୍ପାରଣ ସତ୍ୟାଗ୍ରହ ଟାଇମର ହେଲା ଯୋଉ ଇଣ୍ଡିଗୋ କଲ୍ଟିଭେସନ ଟା କ'ଣ କୁହାଗଲା? Tinkathia system, Ryotwari system, slash and burn agriculture, Nilkari system ହେଲା। ତ ରାଇଟ୍ ଆନ୍ସର କ'ଣ ଆସିବ? ଏଟାକୁ ତିନିକାଠିଆ ସିଷ୍ଟମ ବୋଲି କୁହାଗଲା। କ'ଣ କୁହାଗଲା ନା ତିନିକାଠିଆ ସିଷ୍ଟମ, ବୁଝିପାରିଲେ? କ'ଣ ହେଲା? ତିନିକାଠିଆ ସିଷ୍ଟମ ହେଲା। ଏଟା ଇଣ୍ଡିଗୋ ଯୋଉ ଆମର କୋଉ ବିହାର କୋଉ କୋଉ ପାର୍ଟରେ କଲ୍ଟିଭେସନ କଲା? ନର୍ଦର୍ନ ଆଣ୍ଡ ୱେଷ୍ଟର୍ନ ପାର୍ଟରେ କଲ୍ଟିଭେସନ କରା, northern and western part of Bihar ହେଲା, ପାର୍ଟ ଅଫ ବିହାର ଏପଟେ ଏରିଆ କ'ଣ ନା ଇଣ୍ଡିଗୋ କଲ୍ଟିଭେସନ କରାଯାଉଥିଲା, ବୁଝିପାରୁଛ ନା? Next, Paramahansa Mandali was established in which state? Paramahansa Mandali ଆମର କୋଉ ଷ୍ଟେଟରେ ଆମେ ଏଷ୍ଟାବ୍ଲିଶ କରିଛେ? ଓଡ଼ିଶା, ବଙ୍ଗାଲ, ମହାରାଷ୍ଟ୍ର, ବିହାର। ରାଇଟ୍ ଆନ୍ସର କ'ଣ ପିଲା ଆମର? ମହାରାଷ୍ଟ୍ର। ରାଇଟ୍ ଆନ୍ସର କ'ଣ ଆସିବ ନା ମହାରାଷ୍ଟ୍ର, ଅପସନ ସି ହେଲା। ଏଟା କେବେ ଏଷ୍ଟାବ୍ଲିଶ କଲା? 1849ରେ ଏଷ୍ଟାବ୍ଲିଶ କଲା। ତ କିଏ ଆରମ୍ଭ କରିଥିଲେ ନା ଦୁର୍ଗାରାମ ମେହତା। ଆରମ୍ଭ କରିଥିଲେ ନା ଦୁର୍ଗା ରାମ ମେହତା, ବୁଝିପାରିଲେ ନା? ନେକ୍ସଟ କ୍ୱେଶ୍ଚନ ଯା ପିଲା। Vijayanagara Empire was established in which year? Vijayanagar ଯୋଉ ଏମ୍ପାୟାରଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1336 AD, 1236 AD, 1436 AD, 1316 AD। Right answer କ'ଣ ହବ ନା 1336 AD। Right answer କ'ଣ ହବ ପିଲା ଆମର? 1336 AD ହେଲା। ତ ଦି ଜଣ ଭାଇ କରିଥିଲେ, ହରିହର ଆଉ ବୁକା, ହରିହର ଆଣ୍ଡ ବୁକା, ଦି ଭାଇ ଏଷ୍ଟାବ୍ଲିଶ କରିଥିଲେ। ଏବେ ଆଜିକାର ବିଜୟନଗର ଏମ୍ପାୟାର କୋଉଟା? ଆମର କର୍ଣ୍ଣାଟକ। ଦେଖ, ବୁଝିପାରୁଛ ନା? ଆଜିକାର ବିଜୟନଗର ଏମ୍ପାୟାର କୋଉଟା? ଆମର କର୍ଣ୍ଣାଟକ, ବୁଝିପାରୁଛ ନା? ଆଉ ଯୋଉଟା ଆମେ କର୍ଣ୍ଣାଟକ ବୋଲି କହୁଛେ ବିଜୟନଗର ଏମ୍ପାୟାର ଏଷ୍ଟାବ୍ଲିଶ କରିଥିଲେ ହରିହର ଆଉ ବୁକା। Who is the author of the book Tuk-i-Hind? Like Ziauddin Barani, Amir Khusro, Alburini, Abdul Razzaq. ହେଲା, ଏର ଅଥର କିଏ ଥିଲେ ନା ଏଥର କ'ଣ ହବ ନା ଆମର ଅଲବୁରିନ୍ ହେଲା। ଅଲବୁରିନ୍ ରାଇଟ୍ ଆନ୍ସର ଆଉ କ'ଣ? ଅପସନ ସି, ବୁଝିପାରିଲେ? ଅଲବୁରିନ୍ ନା କ'ଣ କଥା ନା ଦେଖିଲେ, ୟାର ମାନେ କ'ଣ ହେଲା? ଷ୍ଟଡି କୁ ଯୋଉ କନଭର୍ଟ କରାଯାଇଥିଲା ପର୍ସିଆନ ହେଲା ଇଂଲିଶରେ ହେଲା। ୟାର ଇଂଲିଶ ନାଁ କ'ଣ? Study on India, Study on India, ବୁଝିପାରୁଛ ନା? ଯଦି ଇଂଲିଶ ଟ୍ରାନ୍ସଲେଟ୍ ତାର ନାଁ କ'ଣ? ଷ୍ଟଡି। ଏଇଟା କେବେ ଲେଖାଯାଇଥିଲା ନା 11th ସେଞ୍ଚୁରୀରେ ଲେଖାଯାଇଥିଲା। କେବେ ଲେଖାଯାଇଥିଲା? 11th century ହେଲା। ମହମ୍ମଦ ଗଜନୀ ଟାଇମ୍ ଲେଖାଯାଇଥିଲା। ମହମ୍ମଦ ଗଜନୀ ଟାଇମ୍ରେ ଏଟା ଲେଖାଯାଇଥିଲା, ବୁଝିପାରୁଛ ନା? ଓକେ, ନେକ୍ସଟ ଯିବା ପିଲେ। Prarthana Samaj was established in India. ପ୍ରାର୍ଥନା ସମାଜ କେବେ ଏଷ୍ଟାବ୍ଲିଶ? ପ୍ରାର୍ଥନା ସମାଜ ଆମର ଏଷ୍ଟାବ୍ଲିଶ ଇନ୍ ହେଲା, ସେ ଜାଗା ନାଁକୁ ଆମକୁ ମେନସନ୍ କରିବାକୁ ପଡ଼ିବ ହେଲା। ବଙ୍ଗାଲ, ଗୁଜୁରାଟ, ବିହାର ହେଲା। ଚାରିଟା ଅପସନ୍ ଅଛି, ବଙ୍ଗାଲ, ଗୁଜୁରାଟ, ବିହାର। ରାଇଟ୍ ଆନ୍ସର କ'ଣ ଅଛି ଆମର? ମହାରାଷ୍ଟ୍ର। ରାଇଟ୍ ଆନ୍ସର କ'ଣ ଆମର? ମହାରାଷ୍ଟ୍ର। ପ୍ରାର୍ଥନା ସମାଜ କିଏ ଆସିଲା? ଆତ୍ମାରାମ ପାଣ୍ଡୁରଙ୍ଗ ଏଷ୍ଟାବ୍ଲିଶ କରିଥିଲେ ହେଲା। କେବେ କରିଥିଲେ ନା? ହଁ, ପାଣ୍ଡୁରଙ୍ଗ କେବେ ଏଷ୍ଟାବ୍ଲିଶ କରିଥିଲେ ନା? 1867। କୋଉଠି ନା? ମହାରାଷ୍ଟ୍ର ହେଲା। ଓକେ, ମହାରାଷ୍ଟ୍ର ବମ୍ବେ। ନେକ୍ସଟ କରିବା ପିଲେ। Who was the chief leader of the Santal Revolt? ଯୋଉ ସାନ୍ତାଲ ରେଭଲ୍ଟ ହେଇଥିଲା, ତାର ଚିଫ୍ ରିଭୋଲ୍ଟ मतलब ଚିଫ୍ ଲିଡର କିଏ ଥିଲା ହେଲା? ସିଧୁ ମୁର୍ମୁ, ବିର୍ସା ମୁଣ୍ଡା, ଭୀମା ନାୟକ, ସ୍ୱାମୀ ଗୋବିନ୍ଦ ଗିରି। ଏଟା ବହୁତ ଇଜି କ୍ୱେଶ୍ଚନ ହେଲା। ରାଇଟ୍ ଆନ୍ସର କ'ଣ? ସିଧୁ ମୁର୍ମୁ ଆଉ କ'ଣ ଥିଲେ ତାଙ୍କର ଜଣେ ଭାଇ ଥିଲେ କାହ୍ନୁ ମୁର୍ମୁ। କାହ୍ନୁ ମୁର୍ମୁ ହେଲା। ସିଧୁ ଆଉ କାହ୍ନୁ ସାନ୍ତାଲ ରିଭୋଲ୍ଟର ଲିଡର ଥିଲା ହେଲା। ଏଟା କେବେ ହେଇଥିଲା ନା 1800 ହେଲା। କୋଉ କୋଉ ଏରିଆରେ ହେଇଥିଲା ନା ଝାଡ଼ଖଣ୍ଡ ଆଉ ବଙ୍ଗାଲ ହେଲା, ବଙ୍ଗାଲ, ବୁଝିପାରୁଛନ୍ତି? ନେକ୍ସଟ ଯିବା। ବିର୍ସା ମୁଣ୍ଡା ତମେ ଜାଣିଛ ହେଲା କି? Buddhist caves are not situated in which of the following place? Buddhist cave କୋଉ କୋଉ ଜାଗାରେ ନାହିଁ? ଯୋଉ ଚାରିଟା ଅପସନ ଦେଇଛି, କୋଉ କୋଉ ଜାଗାରେ ବୁଦ୍ଧିଷ୍ଟ କେଭ୍ ନାହିଁ? ଅପସନ ଅଜନ୍ତା, ବାଘ, ବୁଲସାର ହେଲା କି? ଅଜନ୍ତା ତ ଆମର ଅଜନ୍ତା କୋଉ ଜାଗାରେ ଅଛି ନା ଆମ ସହ୍ୟାଦ୍ରି ରେଞ୍ଜରେ ଅଛି, ୱେଷ୍ଟର୍ଣ୍ଣ ଘାଟର ହେଲା, ମହାରାଷ୍ଟ୍ର ସହ୍ୟାଦ୍ରି ରେଞ୍ଜ, ସହ୍ୟାଦ୍ରି ରେଞ୍ଜ ବୁଝିପାରିଲ? ୱେଷ୍ଟର୍ଣ୍ଣ ଘାଟର ନାଁ ବି ସହ୍ୟାଦ୍ରି ମଧ୍ୟ କୁହାଯାଏ ହେଲା କି? ତ ବାଘ ଆମର କୋଉ ଜାଗାରେ ଅଛି ନା ଏମପି। ଅଜନ୍ତା ଆମର କ'ଣ ବୁଦ୍ଧିଷ୍ଟ କେଭ୍ ଅଛନ୍ତି ହେଲା କି? ଏଟା ତ ହବନି। ଏଠି ପଚାରିଛି ନଟ୍, ତ ଏଟା କ'ଣ ଆମର ହବାର ନାହିଁ। ବାଘ କ'ଣ, ବାଘ ବି ଏମପିରେ ଅଛି, ଏଠି କ'ଣ ବୁଦ୍ଧିଷ୍ଟ କେଭ୍ ଅଛି, ଏଟା ବି ହବନି, ବୁଝିପାରିଲେ? ସାଞ୍ଚି ମଧ୍ୟ କ'ଣ ଏମପିରେ ଅଛି, ରାଇସେନରେ, ରାଇସେନ ଡିଷ୍ଟ୍ରିକ୍ଟରେ ଏମପିରେ। ଏଠି କ'ଣ ନା ବୁଦ୍ଧିଷ୍ଟ କେଭ୍ ପାଇଁ ସାଞ୍ଚି ମଧ୍ୟ ଫେମସ୍ ସାଞ୍ଚି ହେଲା କି? ତ ବୁଲସାର ହେଲା କ'ଣ ଆନ୍ସର? କ'ଣ ବୁଲସାର? ବୁଲସାର କେବେ ବୁଦ୍ଧିଷ୍ଟ ପ୍ଲେସ୍ ନୁହେଁ ହେଲା, ବୁଝିପାରିଲେ ନା? ନେକ୍ସଟ ପିଲେ। According to 2011 census, which of the following state has the highest decadal growth rate of population? Decadal growth rate ପଚାରିଛି ହେଲା, ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ହେଲା। ଗ୍ରୋଥ ରେଟ୍ ଆଉ ଡିକେଡାଲ ଗ୍ରୋଥ ରେଟ୍ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଯେତେବେଳେ କମୁଛି, ଡିକେଡାଲ ମାନେ କମ ହବ ହେଲା। କାହାର ସବୁଠୁ କମ ଅଛି? ଅପସନ ଅରୁଣାଚଳ ପ୍ରଦେଶ, ବିହାର, ମେଘାଳୟ, ପଞ୍ଜାବ। ରାଇଟ୍ ଆନ୍ସର କ'ଣ ଆସିବ? ମେଘାଳୟ। ରାଇଟ୍ ଆନ୍ସର କ'ଣ ଆସିବ? ମେଘାଳୟ। ମେଘାଳୟର ଡିକେଡାଲ ଗ୍ରୋଥ ରେଟ୍ ସବୁଠୁ କମ, କେତେ ପରସେଣ୍ଟ ନା 27.80 ପରସେଣ୍ଟେଜ, ବୁଝିଲେ? ଅଧିକା କାହାର? ବିହାରର ସବୁଠୁ ଅଧିକା କାହାର ହେଲା, ମାନେ ବହୁତ, ମାନେ ବିହାର ବି ଡେନ୍ସିଟି ୱାଇଜ ବି ଅଧିକା ହେଲା କି, ଆଉ ଇନକ୍ରିଜିଂ ପପୁଲେସନ ମଧ୍ୟ ଅଧିକା, ବୁଝିପାରୁଛନ୍ତି? ତ ରାଇଟ୍ ଆନ୍ସର କ'ଣ ଆସିବ ଆମର? ଡିକେଡାଲ ଗ୍ରୋଥ ରେଟ୍ କହିଲେ ଆମର ମେଘାଳୟ ହବ, ବୁଝିପାରୁଛନ୍ତି? ରାଇଟ୍ ଆନ୍ସର କ'ଣ ଆସିବ ଆମର? ମେଘାଳୟ। ଓକେ, ନେକ୍ସଟ ଯିବା ପିଲେ। The Atlas Mountains are located in which country? Oh, sorry, which continent? କୋଉ କଣ୍ଟିନେଣ୍ଟ ଆଟଲାସ ମାଉଣ୍ଟେନ ଅଛି? Africa, North America, South America, Australia. Right answer କ'ଣ ହବ? ପୁରା ଆଫ୍ରିକା। ଆନ୍ସର କ'ଣ ଅଛି ଆମର କହିଲେ? ଆଫ୍ରିକାନ କଣ୍ଟିନେଣ୍ଟ କ'ଣ ଅଛି ନା ଆଟଲାସ ମାଉଣ୍ଟେନ ଅଛି, ବୁଝିଲେ ନା? କୋଉ କୋଉ କଣ୍ଟ୍ରି ଅଛି ନା ଆଲଜେରିଆ, ମରକ୍କୋ, ଟୁନିସିଆ, ନର୍ଥ ଟୁନିସିଆ। ଏଟା କ'ଣ? North African country, North African country, ବୁଝିପାରୁଛନ୍ତି? ଏଇ ଜାଗାରେ କ'ଣ ଅଛି ନା ଆମର ଆଟଲାସ ମାଉଣ୍ଟେନ ଅଛି ହେଲା। ନେକ୍ସଟ ଯିବା ପିଲେ। Thank you, thanks for your time. ଆଶା କରୁଛି ଆଜିର କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଥିବ। କ୍ଲାସଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି।
ଦେଖା ହବ ଆଉ ଗୋଟେ କ୍ଲାସରେ। ଭଲରେ ଥାନ୍ତୁ, ପଢ଼ାପଢ଼ି ଏମିତି ଚଲେଇ ଜାରି ରଖିଥାନ୍ତୁ। ଧନ୍ୟବାଦ।